ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ବର୍ତ୍ତମାନ ବାତ୍ୟାର ରୂପ ନେଇଛି। ବାତ୍ୟା ଅସନି ବର୍ତ୍ତମାନ ଘନୀଭୂତ ହୋଇ ସ୍ଥଳଭାଗ ମୁହାଁ ହୋଇଛି। 6 ଘଣ୍ଟା ଧରି ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଅସନି। ପୁରୀଠାରୁ ବର୍ତ୍ତମାନ 1220 କିଲୋମିଟର ଦକ୍ଷିଣ ଓ ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ହୋଇଛି। ଗଭୀର ଅବପାତ ପରେ ଏବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଅସନି, ଯାହା ପାଣିପାଗ ସୂଚନା ବର୍ତ୍ତମାନ ସୂଚନା ଦେଇଛି। ଆଉ ଏବେ ପୁରୀଠାରୁ ବର୍ତ୍ତମାନ 1020 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଥିବା ସୂଚନା ରହିଛି। ତେବେ ଏହା ଭିତରେ ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶା ପ୍ରତି ବିପଦ ନାହିଁ ବାତ୍ୟାର। ବାତ୍ୟାର ପ୍ରଭାବରେ ଓଡ଼ିଶାର ଚାରୋଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଆଉ ଚାରୋଟି ଜିଲ୍ଲାକୁ ସତର୍କ ମଧ୍ୟ ଦିଆଯାଇଛି। ଆଉ ଚାରୋଟି ଜିଲ୍ଲାରେ ଅତି ଭୟଙ୍କର ରୂପ ନେଇପାରେ ବାତ୍ୟା। କଟକ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଏହି ଚାରୋଟି ଜିଲ୍ଲାରେ ବହୁତ ଜୋରରେ ବର୍ଷା ହେବାର ସମ୍ଭାବନା ରହିଛି, ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଭାଗ ସତର୍କ କରାଇଛି ବାତ୍ୟା ସମୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ପାଖକୁ ନ ଯିବା ପାଇଁ, କାହିଁକିନା ଏହି ସମୟରେ ସମୁଦ୍ର ଅଶାନ୍ତ ରହିବା ସହିତ ପବନର ବେଗ ମଧ୍ୟ ବଢ଼ିବ। ଆଉ ଏହାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଯେଉଁମାନେ ବି ସମୁଦ୍ର ମଧ୍ୟରେ ଅଛନ୍ତି, ସମସ୍ତଙ୍କୁ ଆଜି ଫେରି ଆସିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।